ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ବନମାଲି ଏଜୁକେସନ୍ ଚ୍ୟାନେଲ୍ ତରଫରୁ। ସୋ ଦେଖ, ଆଜି ଆମେ କ'ଣ ଜାଣିବା ନା PM କିଷାନ ଗୋଟିଏ ଯୋଜନା ଅଛି। ଯଦି ଆପଣମାନେ ସେଟାକୁ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ 9000 ଟଙ୍କା ମିଳିବ। CM କିଷାନର ଏଇଟା ଅଫିସିଆଲ୍ ୱେବସାଇଟ୍ ଅଟେ। କିପରି ବାହାର କରିବା ସବୁ ଭିଡ଼ିଓରେ ପଛରେ କହିମୁ। ତ ଭିଡ଼ିଓଟିକୁ ଜରୁର ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜ ନିଜ ପଡ଼ୋଶୀ କିମ୍ବା ସାଙ୍ଗମାନଙ୍କ ସହିତ ସେୟାର କର। ତ ଦେଖ, CM କିଷାନ ବା ଏଇ ୱେବସାଇଟ୍ରୁ କେମିତି ଆଣିବା। ଦେଖ, ୱେବସାଇଟ୍ ଯଦି ଆଣିବେ, ତାହେଲେ ଏମିତି ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଦେଖ, କୃଷକମାନଙ୍କୁ ଚାଷ କାର୍ଯ୍ୟ ପାଇଁ ସହାୟତା 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କାରେ ଅଧିକ ସହାୟତା ହେବ। ଏଟା ସବୁ ମାନେ ସବୁ ଇଣ୍ଟ୍ରୋଡକ୍ସନ୍ ମାନେ ଦେଉଛନ୍ତି ବୋଲେ। ଦେଖ, ଯେନ୍ଟାକି ଭୂମିହୀନ କୃଷକ ପରିବାରଙ୍କୁ ସହାୟତା ରେ ନରେନ୍ଦ୍ର ମୋଦିଙ୍କ ଫଟୋ ଅଛି ଏବଂ କୃଷକମାନଙ୍କୁ ଚାଷ କାର୍ଯ୍ୟ ପାଇଁ ସହାୟତା ସବୁ ଏଇଟା ଦେଇଛି। କେମିତି ସହାୟତା କରିବେ, ସବୁ ଆପ୍ଲାଏ କରିବେ। ତ କେମିତି ଏଇ ୱେବସାଇଟ୍କୁ ଆସିବେ ଏବଂ କେମିତି ଏଇ CM କିଷାନକୁ ଆପ୍ଲାଏ କରିବେ, ଦେଖ ଭିଡ଼ିଓରେ। ଦେଖ, ପ୍ରଥମେ ଆପଣଙ୍କୁ ସ୍କ୍ରୋଲ୍ କରିବ। ଦେଖ, CM କିଷାନ ଅଛି, PM କିଷାନ ଅଛି, ସବୁ ଅଛି। ଦେଖ, ତଳକୁ ତଳ ଯିବ, ତଳ ଦେଖ, ଗୋ ସୁମନ, ଯେନ୍ଟାକି ଏଇ ୱେବସାଇଟ୍ର ନାଁ। ତ କେମିତି କରିବେ ଦେଖ, cmkisan.odisha.gov.in ଏଇଟା ସର୍ଚ୍ଚ କରିବେ ଗୁଗଲରେ, ତାପରେ ଏଇ ୱେବସାଇଟ୍ଟା ଆସିଯିବ। କ'ଣ ଦେଖ, cmkisan.odisha.gov.in ଏଇଟା ସର୍ଚ୍ଚ କରିବ। ତ ଦେଖ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ, ସବୁ ଯେନ୍ଟା ଶ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ମୋହନ ଚରଣ ମାଝୀ ସବୁ ଦେଇଛି। ଦେଖ, ନିମନ୍ତେ ଏକକ ମାଧ୍ୟମ ଏହି ଫୋଟର ଗ୍ରାମାଞ୍ଚଳ କ୍ଷୁଦ୍ର ଚାଷୀ ପଞ୍ଜୀକରଣ ଲଗ୍ଇନ୍ କରନ୍ତୁ। ପହିଲା ଲଗ୍ଇନ୍ କରିଦେବେ ନିଜ ନିଜ ଜିମେଲ୍ ଆଇଡ଼ିରେ। ସୋ ଦେଖ, ଗୁଗଲରେ ଯାଇକରି କ'ଣ ସର୍ଚ୍ଚ କରିବେ ନା CM କିଷାନ। ଗୁଗଲରେ ଯାଇକରି CM କିଷାନ ଯଦି ସର୍ଚ୍ଚ କରିବ, ତାହେଲେ ଗୋଟିଏ ଲିଙ୍କ ଆସିବ ଫାର୍ଷ୍ଟ ନମ୍ବରରେ। ସେଟାକୁ ତୁମେମାନେ କ'ଣ କରିବ? କ୍ଲିକ୍ କରିବ। ଦେଖ, କ୍ଲିକ୍ କରି ସାରିଲା ପରେ ଦେଖ, ଏଇ ଭିଡ଼ିଓ ଗୋଟେ ଆସୁଛି, ଏହାକୁ ସ୍କିପ୍ କରିନେବା। ଦେଖ, ତାପରେ ସେଇ ୱେବସାଇଟ୍ଟା ଓପନ୍ ହେଇଯିବ ଯେତେବେଳେ ମୁଁ ଦେଖାଉଥିଲି ତୁମେମାନଙ୍କୁ। ତ ଦେଖ, କ'ଣ ଶ୍ରୀ ମୋହନ ଚରଣ ମାଝୀ, ଶ୍ରୀ କନକ ବର୍ଦ୍ଧନ ସିଂ ଦେव ଅଛି। ତ ତଳକୁ ତଳ ଯିବା। ଏଇଟା CM କିଷାନର ଇଣ୍ଟ୍ରୋଡକ୍ସନ୍ ମାନେ। ତାପରେ KYC ପ୍ରତି କ'ଣ ଯାଞ୍ଚ କରନ୍ତୁ ପୂର୍ବରୁ ପଞ୍ଜୀକୃତ। ଯଦି ଆପଣଙ୍କ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣ ନୂତନ କୃଷକ ପଞ୍ଜୀକରଣ ସ୍ଥିତି eKYC ସ୍ଥିତି ଯାଞ୍ଚ କରିପାରିବେ। ଦେଖ, ଦୁଇଟା ଅପସନ୍ ଦେଇଛି, ସ୍ଥିତି ଯାଞ୍ଚ କରନ୍ତୁ, eKYC ପ୍ରତି ଯାଞ୍ଚ କରନ୍ତୁ। ତ ଏଇଟା ହେଲା ପୂର୍ବର ପଞ୍ଜୀକୃତ। ତ ଆପଣଙ୍କୁ କେଉଁଟା କ୍ଲିକ୍ କରିବ ଦୁଇଟା ଅପସନ୍ରୁ? କ'ଣ ନୂତନ କୃଷକ ପଞ୍ଜୀକରଣ ଦେଇଛି ଏବଂ eKYC ସ୍ଥିର ଯାଞ୍ଚ କରନ୍ତୁ, ତାହେଲେ eKYC ପ୍ରତି ଯାଞ୍ଚ କରିବା, ଏହାକୁ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଆପ୍ଲିକେସନ୍ ଆଧାର ନମ୍ବର ଦେବ ଏବଂ କ୍ୟାପଚା ଦେବ। ତାପରେ ଲଗ୍ଇନ୍ କରିଲେ ତୁମର CM କିଷାନର ଯେଉଁ ଯୋଜନା ସବୁ ଅଛି, ସେଟା ଆପ୍ଲାଏ ହେଇଯିବ। ଦେଖ, ଏଇଟା କ୍ୟାପଚା, OTP ବି ଆସିବ, ଫିଙ୍ଗର ଆଇରେଷ୍ଟ ସବୁ ଦେବ। ଦେଖ, କ'ଣ ଆଧାର ନମ୍ବର ଫିଲ୍ କରିଦେବେ, ତାପରେ ହୋଇଯିବ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଏତିକି ଥାଉ।